ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଦେଖୁଥିବ ବର୍ତ୍ତମାନ ଟିକେ ପାଗ ଫର୍ଚା ହେଇଛି ଚାରିପଟ। ତ ବର୍ଷା ରିସେଣ୍ଟଲି କାଚୁଥିଲା ସାଙ୍ଗେ ସାଙ୍ଗେ କିଛି ପୂର୍ବରୁ। ତ ବର୍ତ୍ତମାନ ଖରା ପାଗ ଟିକେ ଦେଲାଣି। ମୁନାର କଚେରୀ ପାଖରେ କିଛି କାମ ଅଛି, ତ ସେଠିକି ଯିବାର ଅଛି। ତ ସେଇଠୁ ଆଜି ଗୋଟେ ଚମ୍ପିଆନ୍ ପ୍ଲେସ୍ ଆପଣଙ୍କୁ ନେଇକିରି ଯିବି, ସମୁଦ୍ର କୂଳିଆ ପାଖାପାଖି। ତ ବର୍ତ୍ତମାନ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମକୁ ସପୋର୍ଟ ଟିକେ କରନ୍ତୁ। ଗାଇସ୍, ବର୍ତ୍ତମାନ ବହୁତ ଦୁଃଖର କଥା କି ସକାଳ 4ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ହେଉଛି, ତାପରେ ବନ୍ଦ ରହୁଛି, ଭିତରକୁ ଏଣ୍ଟ୍ରି ନାହିଁ। ଆଉ ପୁଣି ସନ୍ଧ୍ୟା 4ରୁ 7:30 ପର୍ଯ୍ୟନ୍ତ ଖୋଲା ହେଉଛି। ତ ଚାଲନ୍ତୁ ସେକେଣ୍ଡ ପାର୍କକୁ ଯିବା, କିଛି ଆବଶ୍ୟକ ନାହିଁ ଗାନ୍ଧୀ ପାର୍କ, ଆପଣ ଆଉ କେଉଁଦିନ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ପାର୍କକୁ ଯିବା। ଗାଇସ୍, ବର୍ତ୍ତମାନ ଆମେ ନୀଳାଦ୍ରି ବିଚ୍ ପାଖରେ, ତ ଭିତରକୁ ଯିବା ଆଉ ପାର୍କ ଦେଖିବା କେଉଁ ଭଳିଆ ହେଇଛି। ତ ମୋତେ ପୁରା ମୋ ଦିଲ ପୁରା ବୋବାଲ ବୋବାଲ ହେଇଯାଉଛି। ଗାଇସ୍, ପାର୍କକୁ ଏଣ୍ଟ୍ରି। ତ ପାର୍କ ନଜାରା ଆପଣ ଦେଖୁଥିବେ, ପୁରା ସମୁଦ୍ର କୂଳ ପାଖାପାଖି। ଆଉ ଇଏ କେଉଁ ଖିଲାଡ଼ିଙ୍କର ମୂର୍ତ୍ତି ଆମେ ଜାଣିନୁ ତାଙ୍କ ନାଁ, ଖାଲି ଦେଖେଇଦେଲେ ଏମିତିକା ନର୍ମାଲି। ତ ଗାଇସ୍, ଆଜିର ମୌସମଟା ଟିକେ ସମଥିଙ୍ଗ ଡିଫରେନ୍ସ, ଆଉ ପାର୍କ ଭିତରକୁ ଆଇଥିବି ଆଉ ଫିଲିଙ୍ଗସଟା ଆଉ ଟିକେ ଅଲଗା ପ୍ରକାର ଆଉଛି। ତ ମୁଁ ବିଚ୍ର ନଜାରା ଏଇଠୁ ଆପଣମାନଙ୍କୁ ଦେଖାଉଛୁ, ପାଖକୁ ଯିବୁନୁ କାରଣ ଟିକେ ସମୟର ଅଭାବ ଆମକୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବିଚ୍ର ନଜାରା ଏଠୁ କେଉଁ ଭଳିଆ। ମୁଁ ଆପଣଙ୍କୁ ଯେତେଟା ବ୍ଲଗ୍ ଦେଖୁଛ ସବୁ ବିଚ୍ ସାଇଡ଼୍ ପଟର। ଆଉ ଇଏ ହେଲା ପାର୍କ ଭିତର ନଜାରା। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି। ତ ଗାଇସ୍, ଆପଣମାନେ ଏଠିକି ଆସିକିରି ରିଲାକ୍ସିଂ ପାଇଁ ଏଠିକି ଆସିବେ, ଘଣ୍ଟେ ଅଧଘଣ୍ଟେ ବସିବେ, ମନ ପ୍ରେମରେ ଯିବେ। ଯଦି ମାଇଣ୍ଡ ଡିପ୍ରେସନକୁ ଥବ ତାହେଲେ ଏ ଜାଗାକୁ ଆସିଲେ ଏହାର ଫାଇଦା କିଛି ପାଇବେ। ତ ଗାଇସ୍, ୟାକୁ ଲଭର ପଏଣ୍ଟ କହିବା କିଛି ଖରାପ ହେବନି, କାରଣ ଲଭର ମାନେ ବି ଏଠି ଗୋଟେ ଗୋଟେ ଦେଖା ହୁଅନ୍ତି ଜାଉଁଳି ଭିଡ଼। ତ ଆପଣଙ୍କୁ ଟିକେ ସେ ମୂର୍ତ୍ତି ପାଖକୁ ନେଇକି ଯାଉ। ତ ଗାଇସ୍, ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଆଉ ମାତା ରାଧାଙ୍କର କେଳିକୁଞ୍ଜ ମୂର୍ତ୍ତି ଟୋଟାଲି ଆପଣ ଦେଖିପାରୁଥିବେ, ପୁରା ପଥରରେ କାରୁକାର୍ଯ୍ୟ ଇଏ ସବୁ। ତ ଗାଇସ୍, ଏଇ ଜାଗାକୁ ଆସିକି ଟିକେ ମନ ଖୁସି ହେଇଗଲା, ଟିକେ ମନ ଅଫସୋସ ଥିଲା ଗାନ୍ଧୀ ପାର୍କର ନଜାରାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏଠିକି ଆସିକିରି ସବୁ ଡାଉଟ୍ କ୍ଲିୟର ହେଇଗଲା। ତ ଗାଇସ୍, ଫନି ଯେତେବେଳେ ଆସୁଥିଲା ତ ୟାର ଧ୍ୱଂସାବଶେଷ, ଚାରିଆଡ଼େ ବାଲି ହେଇଯାଇଥିଲା, ବାସ୍ ଚାରିଆଡ଼େ ବାଲି ହିଁ ବାଲି। ବର୍ତ୍ତମାନ ସେସବୁ କ୍ଲିନ୍ ହେଇକିରି ଏଭଳିଆ ଲୁକ୍ ଦିଆଯାଇଛି ଏ ପାର୍କ। ଗାଇସ୍, ସେ ଯେଉଁ ମଞ୍ଚ ଦେଖନ୍ତୁ, ଯେତେବେଳେ ପ୍ରୋଗ୍ରାମ ଫୋଗ୍ରାମ ହେବ ଏଇଠି ଷ୍ଟେଜ୍ ବାଡ଼ି ହେଇକିରି ହେବ। ଆଉ ଚାରିପଟେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପାହାଚ, ତ ତାର ସେଇଠି ଦର୍ଶକମାନେ ବସିକିରି ଦେଖିବେ ଆଉ କ'ଣ। ତ ଗାଇସ୍, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ତ ଗୋଟେ ଦିନ ଗାନ୍ଧୀ ପାର୍କ ଭିତରକୁ ନିଶ୍ଚୟ ଯିବି, ଟିକେ ଜଲ୍ଦି ଆସିବାକୁ ପଡ଼ିବ, ଟିକେ ଆମେ ଆସିବାକୁ ବାହାରିବାକୁ ଟିକେ ଲେଟ୍ ହେଇଗଲା। ଏଡ଼ିଟିଂ ଫେଡ଼ିଟିଂ ଟିକେ ଟାଇମ୍ ବହୁତ ପଳାଉଛି। ଫାର୍ଷ୍ଟ ଟାଇମ୍ ଏମିତି ସବୁ ଏଡ଼ିଟିଂ ଫେଡ଼ିଟିଂ କରିବା କଥା ଆଜ୍ଞା, ଆଉ ସେଥିପାଇଁ ଟିକେ ଟାଇମ୍ ଅଧିକ ଟାଇମ୍ ଟେକିଂ ଲାଗୁଛି। କ'ଣ କରିବା, ଦୁଃଖର କଥା, ଆମେ କେଉଁ ପ୍ରୋ ଏଡ଼ିଟର୍ ନୁହଁ। ଭଗବାନଙ୍କ ଦୟାରୁ ଯେତିକି ମୂର୍ଖ ଲୋକ ଯେତିକି ଜାଣିବା କଥା ଜାଣିଛୁ, ଆଉ ବେଶୀ ଅଧିକ ଜାଣିନୁ ଆଜ୍ଞା। ଯଦି କିଛି ଭିଡ଼ିଓରେ ଭୁଲଭାଲ ହେଉଥିବ ତ ପ୍ଲିଜ୍ ଏ ଛୋଟ ଭାଇଟାକୁ କ୍ଷମା କରିଦେବେ। ତ ଗାଇସ୍, ଆଉ ଗୋଟେ କଥା ହେଲା, ମାନେ ଭାଇ ଟିକେ ସପୋର୍ଟ କରନ୍ତୁ ଆଜ୍ଞା। କେତେ ଏତେ କୋସିସ୍ ହେଉଛି ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ନେଇକି ଦେଖାଉଛି। ତ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ୟାଠୁ ମୁଁ ଆହୁରି ଭଲ ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବି, କିଛି ଭାବିବାର ନାହିଁ। ଗାଇସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ସେଠାକାର ନଜାରା କେଉଁ ଭଳିଆ। ତ ଗାଇସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କିଛି ଭାଇ ଏଠି ରିଲ୍ ଫିଲ୍ କରୁଛନ୍ତି, ନନଷ୍ଟପ୍ ରିଲ୍। ତ ଗାଇସ୍, ଦେଖିବାକୁ ଗଲେ ତାଙ୍କ ଭାଷା ଲାଙ୍ଗୁଏଜ ହେଲା ତେଲୁଗୁ, ଆଉ ତେଲୁଗୁ ବି କିଛି ଜାଣିନି। ଏଇଟା ହେଲା ବିଚ୍। ତ ଗାଇସ୍, ଆପଣ ଜାଣିଥିବେ, ବିଚ୍ ତ ବହୁତ ଆପଣଙ୍କୁ ଦେଖେଇଛି, ଆଉ କ'ଣ ବିଚ୍ ଦେଖେଇବି? କେବଳ ୟାର ପାଖର ନଜାରା ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଆଗକୁ ଦେଖିପାରୁଥିବେ, ଆଉ କିଛି ସେମିତି ପ୍ଲେସ୍ ନାହିଁ କି ଆଗକୁ ଆହୁରି କାମ ହବ ବୋଧେ ମୋତେ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠାକାର ନଜାରା। ତ ଗାଇସ୍, ଏଇ ଯେଉଁ ସବୁ ପାଣି ଫାଣି ଆସିକି ଡ୍ୟାମେଜ୍ କରୁଛି ଏଇ ନାଳ ଫାଳର ପାଣି। ତ ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୁକ୍, ନାଇସ୍ ଲୁକ୍। ପର୍ଯ୍ୟଟକ ଭିଡ଼ ସଦାବେଳେ, ବର୍ଷକ 12 ମାସ ଏଠି ପର୍ଯ୍ୟଟକ ଭିଡ଼, କିଛି ଆବଶ୍ୟକ ନାହିଁ। ଯାହାକି ଫଳରେ ଆସିକି ଏଠି ବୋତଲ ଫୋତଲ ଫୋପଡ଼ା ଫୋପଡ଼ି କରୁଛନ୍ତି ଆଉ ଆମ ପୁରୀକି ଦୂଷିତ କରୁଛନ୍ତି। ତ ଗାଇସ୍, ଆପଣ ଦେଖିପାରୁଥିବେ ସମୁଦ୍ର କଣ୍ଟିଆ ଗଲା, ବୁଡ଼ିଗଲା, ଆମକୁ ଦେଖିକିରି ବୁଡ଼ିଗଲା ସାଲ। ତ ଗାଇସ୍, ବର୍ତ୍ତମାନ ପୁରା ଖରା ଷ୍ଟାର୍ଟିଂ ହେଇଗଲା, ଆଉ କିଛି ଭାବିବାର ନାହିଁ, ନନଷ୍ଟପ୍ ଖରା। କିନ୍ତୁ ଏଠାକାର ଯେଉଁ ପବନ ବାଜୁଛି, କିଛି ଟେନସନ୍ ଲାଗୁନି, ଖରା ବି ଜମାରୁ କାଟୁନି, ଯେଉଁ ଭଳିଆ ରେଞ୍ଜରେ ପବନ ହେଉଛି ଆଉ ସମୁଦ୍ରର ଘୁ ଘୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିଲ ଆକୁ ଆଟାକ୍ କରିଛି। ତ ଆମେ ଦେଖିବା, ପାଣି ପକେଇବା, ଦେଖିବା କେମିତି କ'ଣ ବଞ୍ଚୁଛି ନା ନାହିଁ, ମରିଯାଉଛି, ସେଟା ଆଙ୍କି ଅଛି। ତ ଗାଇସ୍, ତା ଡିଉ ପୁରି ଯାଇଛି, ସେଥିପାଇଁ ସିଏ ଆଉ ବଞ୍ଚିବନି ବୋଧେ ମୋତେ ଯାହା ଲାଗୁଛି। ଆମ କର୍ତ୍ତବ୍ୟ ଆମେ କରିଦେଲୁ, ବର୍ତ୍ତମାନ ଭଗବାନ ତା କଥା ବୁଝିବେ। ତ ଗାଇସ୍, ଆଜିର ସ୍କାଏଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆଜି, ପୁରା ପରିଷ୍କାର କ୍ଲିନ୍ ସମୁଦ୍ର କୂଳ ପ୍ଲେସ୍ କାହିଁକି ଏତେ I don't know. ତ ଗାଇସ୍, ବର୍ତ୍ତମାନ ମୁଁ ୟୁକାଲିପଟାସ୍ ବଣରେ କ୍ୟାମେରା ଭିଡ଼ିଓ କରୁଛି। ଲୋକମାନେ ଦେଖିକିରି ମୋତେ ଭାବୁଥିବେ ସାୟଦ ଇଏ ଗୋଟେ ପାଗଳ। ମୋ ଗେଟଅପ୍ ବି ସେଇଭଳିଆ, ବାଳ ଫାଳ କାଟିନି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ୟାର ଲୁକ୍ ଆପଣ ଦେଖିପାରୁଥିବେ। ତ ଗାଇସ୍, ମୋ ବିଷୟରେ କିଏ କ'ଣ ଭାବୁଛି ମୋର ସେଇଟା କିଛି କେୟାର କରିବା ଆବଶ୍ୟକ ନାହିଁ। ମୁଁ ମୋ ବିଷୟରେ କ'ଣ ଭାବୁଛି ସେଇଟା ସବୁଠୁ ବଡ଼ କଥା। ଏଇଟା ଆପଣ ସଦାବେଳେ ମନେ ରଖିଦେବେ, ଏଇଟା ତମ ଲାଇଫ୍, ଏ ଲାଇଫ୍ରେ ତମେ ଯାହା କରିପାରିବ। ତମ ଲାଇଫ୍ରେ ଆଉ କାହାର ଇଣ୍ଟରଫିୟର କରିବାର କିଛି ଆବଶ୍ୟକ ନାହିଁ। ଲୋକ କହିବେ କହିବେ ରହିବେ। ଏମାନେ ଇଏ ଦେଖିକି ଆସିବେ। मैं अधूरा जी रहा हूँ, हरदम ये कह रहा हूँ, मुझे तेरी जरूरत है, मुझे तेरी जरूरत। ତ ଗାଇସ୍, ଅଫସୋସ ଗୋଟିଏ ରହିଲା କି ଗାନ୍ଧୀ ପାର୍କ ଆପଣମାନଙ୍କୁ ଦେଖେଇ ପାଇଲିନି। ତ ଗାଇସ୍, ଇଏ ଯେତିକି କ୍ୱାଲିଟି ଦେଖାଯାଉଛି, ମୋତେ ଲାଗୁଛି ଗାନ୍ଧୀ ପାର୍କ ବି ସେତିକି କ୍ୱାଲିଟି ନଥିବ। ତଥାପି ଆମେ ଯିବାରେ ଟିକେ ଟ୍ରାଏ କରିବା, ଆପଣ ଦେଖିବେ ଗାନ୍ଧୀ ପାର୍କ ଭଳିଆ ଦେଖାଯାଉଛି। ଖାଲି ବ୍ରାଣ୍ଡ ହେଲା ଗାନ୍ଧୀ ପାର୍କ, ନହେଲେ ଆଉ କିଛି ନାହିଁ। ତ ଗାଇସ୍, ଆଉ ନିୟମ କାନୁନ କିଛି ଶୁଣାଶୁଣି ନାହିଁ, ଝାଉଁ ବଣ ଭିତରକୁ ପଳେଇ ଆଇଛୁ। ଝାଉଁ ବଣ ନୁହଁ, ସେ ସାଇଡ଼୍ରେ ଝାଉଁ ଲାଗିଛି। ଆଉ ଗାଇସ୍, ମୋର ଗୋଟିଏ ମାନେ ମନ ଦୁଃଖ କେବଳ, ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇଟାକୁ ଟିକେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କ ପାଖରେ ଏତିକି ଟିକେ ଅନୁରୋଧ କରୁଛି, please try to understand me. ଛାଡ଼, ମୁଁ ଆଉ କିଛି କହିବିନି, ତମ ଇଚ୍ଛା, ତମେ ଯାହା କରିବ ସେଥିରେ ଆଉ କିଛି କଥା ନାହିଁ। ବ୍ଲଗ୍ ବହୁତ ହେଇଗଲା, ଆଉ ଖରାର ମାନେ ତାପମାତ୍ରା ମୁଁ ସମ୍ଭାଳି ପାରୁନି, କଣ୍ଟ୍ରୋଲ ବାହାର ହେଇଗଲାଣି। ତ ଗାଇସ୍, ସେ ଜାଗାକୁ ଦେଖିକିରି ମୋତେ ଯିବାକୁ ଇଚ୍ଛା ହେଉଛି, ଆଉ ଏ ବ୍ଲଗ୍କୁ ମାନେ କଣ୍ଟିନ୍ୟୁ କରିବାକୁ ଆହୁରି ଇଚ୍ଛା ହେଉଛି, କିନ୍ତୁ ବହୁତ ଦୁଃଖର ବିଷୟ, ମୋ ମୋବାଇଲର ବ୍ୟାଟେରୀ ସେତେ ପାୱାରଫୁଲ୍ ନୁହଁ। ବର୍ତ୍ତମାନ ଚାର୍ଜ ସରି ସରି ଆଇଲାଣି। କେଉଁ ମୋମେଣ୍ଟରେ ସୁଇଚ୍ ଅଫ୍ ହେଇଯିବ, ମୁଁ ନିଜେ ବି ଜାଣିନି। ତ ଯେପର୍ଯ୍ୟନ୍ତ ସୁଇଚ୍ ଅଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ ଚାଲୁ। ଆପଣମାନେ ଏମିତି ଭିଡ଼ିଓରେ ଏଣ୍ଡିଂ ପର୍ଯ୍ୟନ୍ତ ଥାଆନ୍ତୁ। ବାସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ଗୋଟେ ଲାଇକ୍ ପାଇବା ପାଇଁ ଆମେ କ'ଣ ଯୋଗ୍ୟ ନୁହଁ ଆଜ୍ଞା? ପ୍ଲିଜ୍ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଗାଇସ୍, ସମୁଦ୍ର କୂଳ ପାଖାପାଖି ଟିକେ ଅଛୁ ଆଉ ମୁନା ବାବୁ ଟିକେ ରିଲ୍ କରିବେ ଏଠି, ସେଥିପାଇଁ ଆମେ ଏଠିକି ଆଇଛୁ ଟିକେ ତମ୍ବୁ ତଳକୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ବି ଗାର୍ଡ଼ ଅଛନ୍ତି, ସବୁଠି ଗାର୍ଡ଼, କାରଣ ସମୁଦ୍ରରେ ଦୁର୍ଘଟଣା ଘଟିବାର 99% ଚାନ୍ସ ଥାଏ। ସେଥିପାଇଁ ସବୁଠି ଗାର୍ଡ଼ ରୁହନ୍ତି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ। ତ ଗାଇସ୍, ବ୍ଲଗ୍ ବହୁତ ହେଇଗଲା, ବର୍ତ୍ତମାନ ଘରକୁ ଯିବା। I Hope guys, ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ତ ଗାଇସ୍, ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି ବ୍ଲଗ୍ରେ କିଛି ଭୁଲଭାଲ ଅଛି, ତାହେଲେ ପ୍ଲିଜ୍ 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 ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ମୁଁ ୟାଠୁ ଆହୁରି ଭଲ ବ୍ଲଗ୍ କରିବାକୁ ଚେଷ୍ଟା କରିବି, କିନ୍ତୁ ଆପଣ ଯଦି ନ ଜଣେଇବେ, ମୁଁ କେମିତି ଜାଣିବି ଆପଣଙ୍କ ମନ କଥା? ତ ଏତିକି ଆଜି ପାଇଁ ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ।
Sorry ass DJ.